ସ୍ୱାମୀ ମନ ଖୁସିରେ ବାହା ହେଲା ଆଉ ଚତୁର୍ଥୀ ମଧ୍ୟ କଲା। ଏବେ ସ୍ତ୍ରୀକୁ କହୁଛି ତୁ କାଳିଟା। ସ୍ୱାମୀ ସ୍ତ୍ରୀକୁ ଖାଲି କାଳି କହୁଛି ତାହା ନୁହେଁ, ଏବେ ଯୌତୁକ ପାଇଁ ସ୍ୱାମୀ ମାରଧର କରୁଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗ୍ରାମରେ। ମୃଦଙ୍ଗା ଗାଁର କୈଳାସ ପାତ୍ର ତାଙ୍କର ଏକମାତ୍ର ପୁଅ ଦୀପକ ପାତ୍ରଙ୍କ ବିବାହ କେନ୍ଦୁଝର ଜିଲ୍ଲା ଘସିପୁରା ଗାଁର କୁମର ପାତ୍ରଙ୍କ ସାନ ଝିଅ ମିଲି ପାତ୍ରଙ୍କ ସହ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ବିବାହ କରାଇଥିଲେ। କିନ୍ତୁ ବାହାଘର 2 ମାସ ନ ପୂରୁଣୁ ଶାଶୁ ଶ୍ୱଶୁର, ସ୍ୱାମୀ ଓ ନଣନ୍ଦଙ୍କର ଆରମ୍ଭ ହୋଇଥିଲା ବୋହୂ ଉପରେ ଅକଥନୀୟ ନିର୍ଯାତନା।
ବାହାଘରକୁ 4 ମାସ ହେଇଗଲାଣି, ପିଲା ଅଛି ପେଟରେ 3 ମାସ। ଆଉ ବାପ ମା କଥାରେ ପିଲା ପୁରା ଚାଲୁଛି। ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତେ ଟର୍ଚର କରୁଛନ୍ତି। 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ମୁଁ ଯେତେବେଳେ କହିଲି, ମୋ ଉପରେ ମାଡ଼, ଏଇ ଏମିତି ମାଡ଼ ମାରିଛନ୍ତି। ମାରିକିନା ରାତିରୁ କାଲି ମୋଡ଼ି ମୁଡ଼ାକି ହାତ ପକେଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ କହିଲି ମୋ ବାପା ମାଆଙ୍କୁ, ବାପା ମା ଆସିଲେ, ବାପା ମାଆଙ୍କୁ ପିଟିଛନ୍ତି ସମସ୍ତେ।
ତେବେ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ସାଙ୍ଗରେ ରହିବ, ତା ବାପା ମା କଥା ବି ବୁଝୁ, କିନ୍ତୁ ମୋ ସାଙ୍ଗରେ ମୋ ସ୍ୱାମୀ ରହିବ।
ହେଲା।
ଆଜି ସେଇଥିପାଇଁ ମାଡ଼ଗୋଳ। କାଲି ରାତିରୁ ତାକୁ ମାରି ପିଟିକି ତା ହାତ ଫାତ ମୋଡ଼ିକିନା ନସ୍ତନ କରିଦେଇଛନ୍ତି। ଆଜି କହିଲେ କି ଆଉ ତୋ ବାପା ମା ଆସିଛନ୍ତି କୁଆଡ଼େ, ଟଙ୍କା ପଇସା ଆଣିଛନ୍ତି ନା ପଚାର, ଟଙ୍କା ପଇସା ଆଣିଛନ୍ତି ନହେଲେ ତୁ ଆଜି ହିଁ ମରିବୁ, ଆଜି ମାରିଦେବୁ।
ତେବେ କ'ଣ କେମିତି ଝଗଡ଼ା ହେଇଥିଲା ଆଉ ଘଟଣା ସମ୍ପର୍କରେ?
ଝଗଡ଼ା ସେଇ ତାପରେ ଯେତେବେଳେ ଇଏ ଚେତା ବୁଡ଼ିଗଲା, ତାକୁ ଗୋଟେ କନମୂଳିଆକି ମାରିଦେଲା। ଆମେ ପଚାରୁଛୁ ଝିଅକୁ କ'ଣ ହେଇଛି କ'ଣ ନାହିଁ ବୋଲି, ସେ କହିଲା ବେଳକୁ ତାକୁ ଗୋଟେ କନମୂଳିଆକି ଚାପଡ଼ ମାରିଦେଲା ଯେମିତି ସେ ଚେତା ବୁଡ଼ିଗଲା। ତାକୁ ଚେତା କରି କରିକା ତା ବାପ ସିଆଡ଼ୁ ଗୋଟେ ଠେଙ୍ଗା ଧରିକି ଆସିଲା, କତା ପନିକି ମାନେ କିଛି ହିସାବ। ବାପ ଛୁଆ ତିନି ଜଣ ହେଇକି ମାଡ଼, ଏମିତି ମାଡ଼ ଆମକୁ ଦେଲେ ଯେ କହିବାର ନାହିଁ। ଇଆଡ଼େ ଛୁଆକୁ ପାଣି ଢାଳିକି ଚେତା କରୁ କରୁକା ସିଆଡ଼େ ଆମେ ମାଡ଼ ଖାଇଛୁ।
ନା, ତମର କ'ଣ ହେଇଛି ଅସୁବିଧା?
ଏଇ ଆଜ୍ଞା, ଏ ହାତ ଫାଟି ଯାଇଛି, ହାତ ଫାଟି ଯାଇଛି। ମୋ ସ୍ୱାମୀର ଆଖି ପତା ଫାଟି ଯାଇଛି, ମୋ ମୁଣ୍ଡ ଫାଟି, ମୁଣ୍ଡକୁ ମାରିଦେଇଛନ୍ତି, ମୁଣ୍ଡ ଫଳି ଯାଇଛି। ଏଇଟା ହାତ ବି ଏଇଟା ଫଳି ଯାଇଛି, ଦେହ ହାତ ମାନେ ବଥା ସବୁ। ଆଉ ସେ ବଡ଼ ଝିଅର ତା ମୁଣ୍ଡଟା କ'ଣ ହେଉଛି, ସେ ଏପର୍ଯ୍ୟନ୍ତ ବି ଉଳି ଚୁଳି ହେଇପାରୁନି, ପିଟି ଦେଇଛି କଷି ଜୋରେ ତା ବାପ। ଏ ଛାତିକି ବି, ଛାତିରୁ ବ୍ଲାଉଜ ମିଶେଇକି ଧରିକି ଟାଣିକି ଉଲାରିକି ତାକୁ ପିଟୁଛି, ତା ଚୁଟି ମୁଠାକୁ ଧରିକି ଏମିତି। ତାକୁ ମାଡ଼, ଝିଅକୁ ମାଡ଼, ପୁଅକୁ ମାଡ଼, ସମସ୍ତଙ୍କୁ ମାଡ଼, ସ୍ୱାମୀକି ମାଡ଼, ମୋତେ ବି ମାଡ଼। ମୁଁ ଏବେ ଚାହୁଁଛି ଯଦି ପିଲା ଆମ ସାଙ୍ଗରେ ଯିବ, ଆମେ ମନା କରୁନୁ ତା ବାପା ମା କଥା ନ ବୁଝୁ ବୋଲି, ସେ ବୁଝୁ, କିନ୍ତୁ ଝିଅ ସାଙ୍ଗରେ ପିଲା ରହିବା ଦରକାର। ଆମେ ଜିନିଷପାତି ନେଇଯିବୁ, ଆମ ଝିଅକୁ ନେଇଯିବୁ, ସେ ପିଲା ରହିବ ଯଦି ଝିଅ ସାଙ୍ଗରେ ଭଲ, ଯଦି ନ ରହିଲେ ଆମ କେସ୍ ଚାଲିବ।
ତେବେ ଏନେଇ ଘଟଣା ଥାନାରେ ପହଞ୍ଚିବା ପରେ ସ୍ତ୍ରୀକୁ ପୋଲିସ କେବେ ଦେଉଛି ନ୍ୟାୟ, କେବଳ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ରଞ୍ଜନ ରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।